ସାଙ୍ଗମାନେ, ଇଏ ଗୋଟେ ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ ମ୍ୟାନ୍ ରିଲେଟେଡ଼ ଗୋଟେ ଆର୍ଟିକଲ ରିଲିଜ୍ ହେଇଛି ଆଜିକାର ନ୍ୟୁଜ୍ ପେପରରେ ସମାଜର। ତ ଏଥିରେ କ'ଣ ରହିଛି, ତାରି ଉପରେ ଟିକେ ନଜର ପକାଇବା। ଏଥିରେ ରହିଛି, ଜରୁରୀକାଳୀନ ସେବାରେ କର୍ମଚାରୀ ଅଭାବ, ଅଗ୍ନିଶମ ବିଭାଗରେ 1143ଟି ପଦ ଫାଙ୍କା ରହିଛି। ତ ଆପଣ ଅଲରେଡ଼ି ଏହାର ସିଲାବସ୍ ବି ଦେଖି ସାରିଥିବେ, ଅଲରେଡ଼ି ଆମେ ତାହା ଡିସ୍କସ୍ କରିଥିଲୁ। ଏଥିରେ କ'ଣ କୁହାଯାଏ ଦେଖନ୍ତୁ, ବିଭାଗରେ ମଞ୍ଜୁରୀ ଥିବା 5864 ପଦବୀ ମଧ୍ୟରୁ 1143ଟି ପଦ ଫାଙ୍କା ରହିଛି। ତ ଅଲରେଡ଼ି ଦେଖନ୍ତୁ, ଏତିକି ଟୋଟାଲଟି ପଦବୀ ଆପଣଙ୍କର କ୍ରିଏଟ୍ କରାଯାଇଥିଲା, ସେ ମଧ୍ୟରୁ କିଛି ଫିଲ୍ଅପ୍ ରହିଛି ଆଉ କିଛି ଭେକେଣ୍ଟ ରହିଛି 1143ଟି। ଓକେ, ତ ଏଇ କଥା ଏଥିରେ କୁହାଯାଇଛି। ତାପରେ ଆଉ କ'ଣ କୁହାଯାଇଛି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ପାଇଁ ଏଇ ପଦବୀ ଗୁଡ଼ିକ ଫାଙ୍କା ରହିଛି, ଯାହାକି 20% ଆଉଟ୍ ଅଫ୍ 100ରୁ ଫାଙ୍କା ରହିଛି। ତ ଏଗୁଡ଼ିକ ଦେଖନ୍ତୁ, 15 ବର୍ଷ ହେଲାଣି କୌଣସି କୋର୍ଟ କେସ୍କୁ ନେଇକି ତାହା ଫିଲ୍ଅପ୍ ହେଇପାରୁନି। ଓକେ, ତ ଆପଣ ପୂର୍ବ ବର୍ଷ ବି ଦେଖିଥିବେ କି ଫାୟାରମ୍ୟାନ୍ ଆସିବ ବୋଲି ସେଥିରେ ବି ଶୁଣିବା ପାଇଁ ମିଳୁଥିଲା, କିନ୍ତୁ ଯେହେତୁ କୋର୍ଟ କେସ୍ ରିଲେଟେଡ଼ କିଛି ସମସ୍ୟା ରହିଛି, ତ ତେଣୁକରି ତାହା ଫିଲ୍ଅପ୍ ହେଇପାରୁନି। ତ ତେଣୁକରି ଏହାକୁ କେମିତି ଫିଲ୍ଅପ୍ କରାଯିବ ଆଗକୁ, ତ ତାହାକୁ ନେଇକି ଅବସରପ୍ରାପ୍ତ, ଓକେ, ଅବସରପ୍ରାପ୍ତ ଅଧିକାରୀ ଗୁରୁ ଗୋବିନ୍ଦ ପଟ୍ଟନାୟକ ଆଉ ତା ସହିତ ଆଉ କିଛି ଅଧିକାରୀ ତାହା ଡିମାଣ୍ଡ କରୁଛନ୍ତି, ଜଲ୍ଦି ଏହାକୁ ଫିଲ୍ଅପ୍ କରାଯାଉ ବୋଲି। ତ ତେଣୁକରି ଆପଣମାନେ ଆଶା କରିବେ କି ଏଇ 2023ରେ ବହୁତ ଜଲ୍ଦି ତାହା ଆସିଯିବ। କ'ଣ ପାଇଁ ଦେଖନ୍ତୁ, ଆଗକୁ ଆପଣ ଜାଣିଛନ୍ତି ଭଲ ଭାବରେ 2024ରେ ଆପଣଙ୍କର ଇଲେକ୍ସନ୍ ରହିଛି। ଆଉ ତ ସେଥିପାଇଁ ଏଇ ବର୍ଷ ଆପଣଙ୍କର ଯେଉଁଟାକି ରିକ୍ରୁଟମେଣ୍ଟ ଇୟର୍ ବୋଲି କୁହାହେଉଛି, ଯେଉଁଥିରେ କି ପୁରା ମେଞ୍ଚା ମେଞ୍ଚା ଭେକେନ୍ସି ଆସୁଛି। ଓକେ, ତ ରିସେଣ୍ଟଲି ଆମେ ଭିଡ଼ିଓ ଗୋଟେ ବନେଇଥିଲୁ, ଯେଉଁଥିରେ କି 2,26,000 ପାଖାପାଖି ଭେକେନ୍ସି ସେଥିରେ ଆଗକୁ ଫିଲ୍ଅପ୍ ହେବ ବୋଲି ଯେଉଁଟାକି ଶୁଣିବା ପାଇଁ ମିଳୁଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଯେଉଁ 1143ଟି ପଦବୀ ଫାଙ୍କା ରହିଛି, ତ ତା ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିଯିବାର ସମ୍ଭାବନା ରହିଛି। ତ ବାସ୍, ଏହା ହିଁ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ତ ଫ୍ରେଣ୍ଡସ୍, ଏହା ସହିତ ଦେଖନ୍ତୁ, ଓଡ଼ିଶାର ଫାୟାରମ୍ୟାନ୍ ରିଲେଟେଡ଼ ଆମେ ଗୋଟେ ଇ ବୁକ୍ ଲଞ୍ଚ କରିଥିଲୁ, ଯେଉଁଥିରେ କି 12,000 MCQ ପାଇପାରିବେ ତା ପାଇଁ। ଓକେ, ତ ଏଥିରେ ଆପଣମାନେ ଲାଷ୍ଟ 5 ବର୍ଷର ଓଡ଼ିଶା ପୋଲିସ ହେଉ କିମ୍ବା OSSSC, OSSC ପାଇଁ ଯେତିକି ପୁରୁଷର କ୍ୱେଶ୍ଚନ୍ ଆସିଥିଲା, ପୁରା ଟପିକ୍ ୱାଇଜ୍ ପାଇପାରିବେ। ତ ଏହାକୁ ପାଇବା ପାଇଁ ଆମର ଯେଉଁ ଆପ୍ଲିକେସନ୍ ରହିଛି, ତ ଆପ୍ଲିକେସନ୍କୁ ଯାଆନ୍ତୁ, ଆପଣମାନେ ତାକୁ ଇନଷ୍ଟଲ୍ କରନ୍ତୁ। ଇଏ ହେଲା ଆମର ଆପ୍ଲିକେସନ୍ଟି। ତ ଏଇ ଆପ୍ଲିକେସନ୍ରେ ଆପଣମାନେ ସେଇ ବୁକ୍ ପାଇପାରିବେ ଆଉ ତାକୁ ପ୍ରାକ୍ଟିସ୍ ଏବେଠୁ କରନ୍ତୁ। ଓକେ, ତା ସହିତ ବାଟାଲିୟନ୍ ଆସିବା ପାଇଁ ବି ଯାଉଛି ଆଗକୁ, ତ ତେଣୁକରି ତା ପାଇଁ ବି ଆପଣମାନେ ଏ ଗୋଟିଏ ଇ ବୁକ୍ରୁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ଏଥିରେ ଆପଣମାନେ ଜଏନ୍ କରନ୍ତୁ। ଏହାର ଲିଙ୍କ୍ ଆଉ ଆପ୍ଲିକେସନ୍ ଲିଙ୍କ୍ ଦୁଇଟି ଯାକ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ବାସ୍, ଇଏ ହିଁ ଥିଲା ଆଉ thank you for watching.